ବିଜେଡି ହାତରୁ ଖସିବ କି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ? ସର୍ଭେ କହୁଛି ଖସୁଛି ପଦ୍ମନାଭଙ୍କ ଲୋକପ୍ରିୟତା। ହାତରେ ଆଉ କିଛି ମାସ ରହିଲା ସାଧାରଣ ନିର୍ବାଚନକୁ। ଏହାରି ଭିତରେ ଏବେ ନେତା ଜନତାଙ୍କ ପାଖକୁ ମୁହାଁଇଲେଣି। ପାର୍ଟି ପାଖରେ ନିଜର ଲୋକପ୍ରିୟତା ଦେଖାଇବେ ଓ ଟିକେଟ ହାସଲ କରିବେ। ଏହାରି ଭିତରେ ରାଜ୍ୟରେ ଅନେକ ସର୍ଭେ କରାଯାଇଛି। ଗୋଟିଏ ସର୍ଭେରୁ ଜଣାପଡ଼ିଛି ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଲୋକପ୍ରିୟତା ହ୍ରାସ ପାଉଛି। ତାହାରି ମଧ୍ୟରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ରହିଛି। କୁହାଯାଉଛି ଏଇଥର ପଦ୍ମନାଭ ବେହେରା ଜିତିବା କଷ୍ଟକର ହୋଇପାରେ। 2019ରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରାଙ୍କୁ 65,202 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ରଘୁନାଥ ଜଗଦଲାଙ୍କୁ 52,145 ଓ କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ରଙ୍କୁ 40,735 ଖଣ୍ଡ ଭୋଟ ମିଳିଥିଲା। 13,057 ଖଣ୍ଡ ଭୋଟରେ ବିଜୟ ହୋଇଥିଲେ ପଦ୍ମନାଭ। ହେଲେ ଚଳିତ ନିର୍ବାଚନରେ ଗଣିତ ବିଗିଡ଼ି ଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Rise India 24 Odia.